ଗୁଡ୍ ମର୍ଣ୍ଣିଂ ବନ୍ଧୁଗଣ, ମୁଁ ଓଡ଼ିଶା ବ୍ଲଗର ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମାର୍କେଟ ଯାଉଛି। ଏବେ ବର୍ତ୍ତମାନ ଗୋଟେ ଆମ ପାଇଁ ଗୋଟେ ନୂଆ ଜିନିଷ ଅନୁମତି ରୋଷେଇ କରିବେ। ସେ ବାରମ୍ବାର କହିଛନ୍ତି କେତେଥର ଆଣିବା ପାଇଁ। ଆଉ ସେ ଜିନିଷଟା ମୁଁ ଆଣିଲା ପରେ ତାଙ୍କୁ ଦେବି, ସେ ବନେଇବେ। ବନେଇଲା ପରେ ଆମେ ଖାଇଲା ପରେ ତାର ଟେଷ୍ଟ କରିବୁ କେମିତି କ'ଣ ଲାଗୁଛି। ଆଉ ମୁଁ ମାର୍କେଟ ଯାଇ ଆସିଲା ପରେ ଆପଣଙ୍କ ସହିତ ପୁଣି ମିଶୁଛି। ରହିଲି। କ'ଣ ଏଇଟା?
ବାଉଁଶ କରଡ଼।
କେମିତି ଖାଇବ ଏଇଟା?
ଏଇଟା ଚାଞ୍ଚ ଦେଖ, ଏଇଟା ଚାଞ୍ଚି ଦବ। ଚାଞ୍ଚିକିରି ପିସ୍ ପିସ୍ କରି କାଟିବ। ଯେମିତି ଆଳୁ ଯେମିତି କାଟୁନି, ଚିପ୍ସ କରିବ। ସେମିତି ଚିପ୍ସ କରିବ। ଏଇଟା ଗରମ ପାଣିରେ ସିଝେଇ ଦବ। ସିଝେଇ ପାଣିଟା କାଢ଼ିଦବ, ତାପରେ ତରକାରୀ ଚିପ୍ସ ଗୋଟେ କଲେ ବି ହବ।
ମୁଁ ଏଇଟା କାହିଁକି ହେଲେ କହୁଛି, ହେଲେ ମିସେସ୍ ଜଣା ନାହିଁ। ହେଲେ କେମିତି ଖାଇବାର ଅଛି, କହିବାର ଅଛି, ଆଉ ଥରେ କହିଦିଅ।
ଦେଖ, ଏଇଟା ଚାଞ୍ଚି ଦବ। ଚୋପାଟା ପଳେଇଲା।
କେତେ ମୋଟା ଚୋପାଟା ଥିବ?
ଅଳ୍ପ ଏକା, ସ୍ଲାଇଡ୍ ଏକା ଦେଖ।
ହଁ, ଚାକୁରେ ଚାଞ୍ଚି ଦେଲେ ହେଇଯିବ।
ବହୁତ ଚାଞ୍ଚି ଦବ।
ଚାଞ୍ଚି ଦେଲା ପରେ?
ପିସ୍ ପିସ୍ କରିଦବ, ସିଝେଇ ଦବ, ପାଣିଟା କାଢ଼ିଦବ।
ମଞ୍ଜା ଭଳିଆ ଇଏ।
ହଁ। ମଞ୍ଜା ଟାଇପ୍ ରହିବ।
ତାପରେ?
ତାପରେ ତରକାରୀ କର, ଚିପ୍ସ କର, ଯୋଉଟା କଲେ ହବ।
ହଉ, ଦେଖି ନିଅନ୍ତୁ, ମୁଁ ଏଇଟା ଆସିଛି ବାଉଁଶ କରଡ଼ କିଣିବା ପାଇଁ। ମୁଁ ଏଇଟା କେବେ ନେଇନି, ଫାର୍ଷ୍ଟ ଟାଇମ୍ ନେଉଛି।
ଖାଇଲେ ଭଲ, ଡାଇବେଟିସ୍ ଭଲ।
ତାଙ୍କଠୁ ଶୁଣୁଛି, ଦେଖାଯାଉ କେମିତି କ'ଣ ହେବ। ହେଲା, ତାପରେ ଘରେ ନେଇକରି ଏଇଟା ବନେଇଲା ପରେ, ଖାଇଲା ପରେ କେମିତି ଟେଷ୍ଟ ଅଛି କହିବି ଆପଣମାନଙ୍କୁ।
ଏଇଟା ଡାଇବେଟିସ୍ ପାଇଁ ଭଲ।
ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ସକାଳୁ ହିଁ ଆପଣ ଅଭିଙ୍କ ସହିତ ମିଶିଗଲେ। ତ ସେ ମୁଁ ଜାଣିନଥିଲି, ମୋତେ ଆସିକି ଭିଡ଼ିଓ ଦେଉଛନ୍ତି, କହୁଛନ୍ତି ଦେଖ ମୁଁ ତମ ପାଇଁ ଭିଡ଼ିଓ କରିଛି। ତ ମୁଁ ଦେଖିକି ପୁରା ମାନେ କହିଲେ, ଆଚ୍ଛା ସତରେ କରୁଛନ୍ତି ଆପଣ? ମୋତେ ଦେଖିକି ବିଲିଭ୍ ହେଲାନି ପ୍ରଥମେ। ତ ଅଭିଙ୍କ ପାଇଁ ତ ଆଜି ଗୋଟେ ଲାଇକ୍ଟି ବନିବ ହିଁ ବନିବ, ତ ଲାଇକ୍ ପ୍ଲିଜ୍ କରିଦିଅନ୍ତୁ। ଆଉ କରେଣ୍ଟ ନାହିଁ, ଏବେ ହେଲାଣି ସମୟ 12ଟା। ତ ମୁଁ ଯିବି ରୋଷେଇ କରିବା ପାଇଁ। ମୋତେ ସକାଳୁ ଅଭି 9:30 9ଟାରେ ଦେଇକି ଚାଲି ଯାଇଛନ୍ତି, ମାନେ ଯାଇଛନ୍ତି ତାଙ୍କର ଇଏରେ। କୁହ କ'ଣ ଛିଲେ ଗନ୍ଦୁ କଥାଟା ଖାଲି ଦେଖିବାକୁ ଆସୁଛି। ତ ସେଇଟା ହିଁ ଦେଇକି ଯାଇଛନ୍ତି, ମୋତେ କହିଛନ୍ତି ବେମ୍ବୋ ସୁଟ୍, I think ବାଉଁଶ କରଡ଼ି ବୋଧହୁଏ ନା। ତ ସେଇଥିରେ ଆଜି କରି ବନେଇବି। ତ ମୋତେ ସେଇଠି ମୁଁ ଭିଡ଼ିଓଟା ଶୁଣେଇକି କହୁଛନ୍ତି କି ହଁ ତାଙ୍କୁ ଆସେନି ନା ରୋଷେଇ। ମୁଁ କହିଲି ବଡ଼ ଆସିଲା ବାଲାଙ୍କୁ ଆସୁଛି ରୋଷେଇ, ମୋତେ ଆସୁନି ରୋଷେଇ। ଯେମିତି ସମସ୍ତେ ତ କହୁଛନ୍ତି ଯେମିତିକି ମୁଁ ମାଷ୍ଟର ସେଫ୍ ହେଇଯାଇଛି। ରଶ୍ମି କେତେ ଖାଇବା ବନଉଛ, ମୋତେ ଏତେ ଆପଣମାନଙ୍କ କମେଣ୍ଟ ପଡ଼ିଲା, ଏତେ ଖୁସି ମିଳେ, ମୁଁ କ'ଣ କହିବି ଆପଣମାନଙ୍କୁ। ସେଥିପାଇଁ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦୁଷ୍ଟୁ କରିବ ବ୍ଲଗିଂ ନା ଦୁଷ୍ଟୁ? ଦୁଷ୍ଟୁ ମୋର ସବୁ ହେଡ୍ କ୍ଲିପ୍ ସବୁ ନା, ମାନେ ଟିକଟକ୍ କ୍ଲିପ୍ ଗୁଡ଼ା କୋଉଠି ରଖିଛୁ ତୁ?
ମୁଁ ଏବେ ଖାଇଛି।
ହଁ, ଖେଳୁଛୁ। ସୋ ଦୁଷ୍ଟୁ ବ୍ଲଗିଂ କରିବୁ ନା ଦୁଷ୍ଟୁ? ସୋ କ'ଣ? ହଁ, ସୋ ଏକ୍ସପର୍ଟ। ହଁ, ତମେ ବ୍ଲଗିଂ କରିବା। ତ ଆଜି ଆପଣଙ୍କ ସହିତ ସେୟାର କରିବି ବେମ୍ବୋ ସୁଟ୍ କରି। ଆଉ କାଲି କିଛି ରୁହନ୍ତ, କରେଣ୍ଟ ଚାଲି ଯାଇଛି ନା, ତ ମୋତେ ଅନ୍ଧାର ଅନ୍ଧାରରେ ନା ଆଖି ଖରାପ ହେବା ଆସିଲାଣି। ଏକରେ ଆପଣ ଜାଣିଛନ୍ତି ଗ୍ରାଇଣ୍ଡର ଖରାପ ଅଛି, ତ ମୋତେ ବାହାର କରିବାର ଅଛି, ସରି ବ୍ଲେଣ୍ଡ କରିବାର ଅଛି। କେଉଁଠି ଆମର ପେଶାଣ, ସେଇଥିରେ ସିଲଭରଟା ଆମର ଯେଉଁ ପେଶାଣରେ ବାଟିବି। ରହ ଦୁଷ୍ଟୁ, କରେଣ୍ଟ ନାହିଁ ତ ଏଇ ସାଇଡ଼୍ର ହିଁ ଲାଇଟ୍ଟା ଅନ୍ ଅଛି, ମାନେ ଇନଭର୍ଟରର। ତ କାଲି ବନେଇଥିଲି ପଖାଳ ଖାଇବା ପାଇଁ, ସବୁତକ ଫ୍ରିଜ୍ରେ ଆଉଥରେ ଷ୍ଟୋର୍ କରିଦେଇଥିଲି, ତ ସେ ସବୁ ବାହାର ବନଉଛି। ଆଜି ମଧ୍ୟ ଭାବୁଛି ପଖାଳ ବନେଇ ଖାଇବୁ। ପଖାଳ? ହଁ ଦୁଷ୍ଟୁ, ପଖାଳ ଖାଇବୁ? ଆଳୁ ଭର୍ତ୍ତା ବନେଇବା, ଆଉ ଏଇ ମସଲା ବନେଇବା, ଆମର ସାରୁ ଆଉ ଇଏ ଆଉ ବାଉଁଶ କରଡ଼ି, ବେମ୍ବୁ ସୁଟ୍। ଆଉ କ'ଣ ଗୋଟେ ବାହାର କରିବି କହୁଥିଲି ନା, ଭୁଲି ଯାଉଛି। ଟମାଟୋ ବୋଧହୁଏ। ସୋ ନେବା ଟମାଟୋ ବାହାର କରି ନେବା। ଟମାଟୋ ଯଦି ନା ତ ଏଥିରେ ହଁ ଖରାପ ହେଇଗଲେ ନା ମୋତେ ଅଭିମୟ ଶୋଧି ଦେବେ ପୁରା। ମାଂସଟା ଟିକେ ଶୁଖି ଯାଇଛି, କହୁଥିଲେ 20 ଟଙ୍କାର ନେଇକି ଆସିଛି, ଯଦି ଖରାପ ହେଇଗଲା ନା ମୋତେ ଶୋଧି ଦେବେ। କହିଛନ୍ତି କି ରୋଷେଇ କରିଦେବ ଜଲ୍ଦି। ତ ମୋର ଆଜି ଆଡ଼ଭୋକେଟ୍ ସ୍ୱାମୀଙ୍କର ବ୍ଲଗିଂ ଷ୍ଟାର୍ଟ ହେଲା। ମୁଁ
ମାମା ଏବେ ବାଉଁଶ କାଟୁଛନ୍ତି, ସେ ବାଉଁଶ କାଟୁଛନ୍ତି। ଏବେ ତ କରେଣ୍ଟ ପଳାଇଲାଣି। ଆଁ ଏବେ ମାମା କ'ଣ କରୁଛନ୍ତି? ବାଉଁଶ ଆସୁଛି।
ବାଉଁଶ ଆସୁଛି, ବାଉଁଶ ଆସୁଛି।
ହଁ, ଅଛି, ସବୁ ଅଛି, ସବୁ ଅଛି।
ସୋ ସାଙ୍ଗମାନେ ଦେଖନ୍ତୁ, ମୁଁ ମୋର ହେୟାର ଡାଏ କରିଦେଇଛି। ଏତେ ଜୋରେ ଗରମ ହେଉଛି, କ'ଣ କହିବି। ତ ବାଉଁଶ ଗୁଡ଼ାକୁ ଏମିତି ଏମିତି ସେପ୍ରେ, ଯେଉଁ ମଞ୍ଜା ଗୁଡ଼ା ଆମେ କଟ୍ କରନ୍ତି ନା, ଆଳୁ, ଛୋଟ ଛୋଟ ଆଳୁ, ତ ତରକାରୀ ବନେଇବି ନା ଭଜା ଟାଇପ୍ର କରିକି ଦେଖାଯିବ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, କେବେ ବାଉଁଶ କରଡ଼ି ରୋଷେଇ କରିନି, ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ସୋ ହୋପ୍ ସୋ ଆର ଟେଷ୍ଟଟା ବେଷ୍ଟ ଆସିଯିବ, ବେଟର ଆସିଯିବ ନା। ଦୁଷ୍ଟୁ, ତୁ ଖାଇବୁ?
ଖାଇଛେ ମାନେ ସେ ବାଉଁଶ ଯା ଫ୍ରାଏ କଲେ ଭଲ ଲାଗିଛି, ମାତ୍ର ସେ ବାଉଁଶ ଯା ନାଇଁ କିଏ ମିଠା ବାଉଁଶ ଯାଏ, ମିଠା ବାଉଁଶ ଯା।
ହୁଁ ହୁଁ ସତୀ ଖାଇଛ ତମେ କେବେ?
ସେଦିନ ବାବା ଆଣିଥିଲେ, ମନ ନାହିଁ କି?
ବାବା କେବେ ଆଣିନାହାନ୍ତି ତ?
ଆରେ ବାପା ନାହିଁ, ବାବା।
ହଁ, ବାବା।
ଦେଖନ୍ତୁ, ବାଉଁଶ କେମିତି ମାମା ଛଡ଼େଇକିରି କାଟୁଛନ୍ତି।
ପନିକିଟା ଦେଖିକି କହୁଛନ୍ତି, ରଶ୍ମି କେତେ ବଡ଼ ପନିକି। ମୁଁ ୟାର କିସ୍ସା ଯଦି ଆପଣ ଆଗରୁ ଦେଖୁଥିବେ ନା, ତ ଆପଣ ଜାଣିଥିବେ। ଇଏ ହେଉଛି ମୋର ମାନେ ମମି ଦେଇଛନ୍ତି। ତ ଏଇଟା ହେଉଛି କେବଳ ପନିକି। ଏଇଟା ମୋ ଅଜା ଦେଇଥିଲେ ମମିକି, ମମି ଦେଇଛନ୍ତି ମୋତେ। ତ ଏଇ ପନିକି ସେଇ ପୁରୁଣା ଯୁଗରୁ ଚାଲି ଆସୁଛି, ଠିକ ଅଛି।
ଆଉ ୱାଇଫାଇ ନୂଆ ଡିଜେ ଚିକଡ଼ା।
ତ ଏଠି ଦେଖନ୍ତୁ, ମୁଁ ହାଫ୍ ତ ଆମର ବାଉଁଶ କରଡ଼ି କଟ୍ କରିନେଲିଣି। ଦେଖନ୍ତୁ, ଏମିତି କଟ୍ କରିନେଇଛି, ଏମିତି ସ୍ଲାଇସେସ୍ରେ କଟ୍ କରିଛି ତାକୁ। ତାପରେ ଆକୁ ପାଣିରେ ସିଝେଇବା, ମାନେ ଲୁଣ ଆଉ ହଳଦୀ ଦେଇକିନା ସିଝେଇ ଦେବା ଗୋଟେ 30ରୁ 40 ମିନିଟ୍। ଆପଣ ଚାହିଁଲେ ପ୍ରେସର୍ କୁକ୍ କରିନେବେ ଦୁଇ ତିନିଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। କାହିଁକିନା ସିଝେଇଲା ପରେ ବି ମୁଁ ଆପଣଙ୍କୁ ପରେ ଏକ୍ସପିରିଏନ୍ସଟା କହିବି କ'ଣ ହେଇଥିଲା। କାଢ଼ରୁ କାଢ଼ରୁ 30-40 ମିନିଟ୍ ସିଝେଇଲା ପରେ ବି କଡ଼େଇରେ। ତ ଏଠି ଗୋଟେ ସାଇଡ଼୍ରେ ଭାତ ବସିଛି, ଆଉ ଗୋଟେ ସାଇଡ଼୍ରେ ବାଉଁଶ କରଡ଼ି ହେଉଛି। ତ ତା ପାଇଁ ମସଲା ପ୍ରିପାରେସନ୍ କରିନେବା ଚାଲନ୍ତୁ ଏଠି।
ଏମିତି କରିବାର ଟିକେ ଧୋ ଗୋଟା। ବାସ୍ ବାସ୍ ବାସ୍, ଥଣ୍ଡା ଗରମ।
ଆପଣଙ୍କର ଦୁଷ୍ଟୁ ଏଠି ରେକର୍ଡ଼ିଂ କରୁଛି। ମୁଁ ଅଦା ରସୁଣ ବାଟିବା ପାଇଁ ନେଇକି ଆସିଛି ମସଲା, ମାନେ ଅଦା ରସୁଣ ହିଁ ବାଟିବା ପାଇଁ ନେଇକି ଆସିଥିଲି ଏଠିକି ଶିଳରେ। ଶିଳକୁ ସେମିତି ଛଡ଼ା ଯାଇନି ନା, ତ ଧୋଇକି ଆସିଗଲି ପୁଣି ଥରେ। ତ ଏଠି ଦେଖନ୍ତୁ, ଆମର ସିଝିଗଲାଣି ପାଖାପାଖି। ତ କ'ଣ ହେଲା, ମୁଁ ସେଇ କଡ଼େଇରେ ହିଁ ଧୋଇକି ପୁଣି ଥରେ, ମାନେ ଭଲ ଭାବେ ତ ଗରମ କଡ଼େଇ ଥିଲା, ଧୋଇକି ନେଇ ନେଇଛି। ଦେଖନ୍ତୁ, ତେଲ ଗରମ ହେଲା ପରେ ସେଇଥିରେ ଜିରାକୁ ଆମେ ଫ୍ରାଏ ହେଲା ପରେ, ଫୁଟିଲା ପରେ ଆମେ ଦେବା ଅଦା ରସୁଣ ଯେଉଁ ବାଟିକି ନେଇକି ଆସିଥିଲେ, ତାକୁ ଆଡ଼୍ କରିବା। ଆଉ ଏଇ ତେଲ ସହିତ ମସଲା ସହିତ ଆମେ ଭଲ ଭାବେ କଷି ନେବା, ଯେମିତି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ଏଠି ଗୋଟେ ପିଆଜ ନେଇଥିଲି, ବଡ଼ ପିଆଜଟେ, ତାକୁ ସ୍ଲାଇସେସ୍ କରି କଟ୍ କରିନେଇଥିଲି, ତାକୁ ଏଇନା ଆଡ଼୍ କରିନେବା ଆଉ ଭଲ ଭାବେ ଭାଜି ନେବା। ତାପରେ ଏବେ କ'ଣ କରିବା, ଭଲ ଭାବେ ଭାଜି ହେଲା ପରେ, ମାନେ ବେଶୀ ପୁରା ଗୋଲ୍ଡେନ୍ ବ୍ରାଉନ୍ ନୁହଁ, ଗୋଟେ 2 ମିନିଟ୍ ଭାଜିଲା ପରେ ଏଥିରେ ଟମାଟୋ ଦୁଇଟା ଆଡ଼୍ କରି ରଖିଥିଲି କଟ୍ କରିକି, ତାକୁ ଏଇନା ଆଡ଼୍ କରିନେବା। ତାପରେ ଟିକେ ଲୁଣ ଦେଇଦେବା, କାହିଁକିନା ଟମାଟୋଟା ଆମର ସ୍ମୁଥ୍ ହେଇଯିବ। ତ ସେଥିଲାଗି ମୁଁ ଟମାଟୋ ଆଡ଼୍ କରିନେଇଛି। ଆଉ ଦେଖିପାରୁଥିବେ, ଟମାଟୋ ଆମର ଟିକେ ସ୍ମୁଥ୍ ହେବାକୁ ଆସିଲାଣି, ମାନେ ସିଝିଗଲାଣି, ଫ୍ରାଏ ହେଇସାରିଲାଣି। ତ ଏଇନା ଆମେ କ'ଣ କରିବା, ଏବେ ଶୁଖିଲା ମସଲା ଆଡ଼୍ କରିବା। ଆପଣଙ୍କୁ ଯେଉଁ ଫ୍ଲେଭର୍ ଆପଣଙ୍କର ପସନ୍ଦ ଦେବେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ବାସ୍ ଟିକେ ଦେଇକିନା ଭଲ ଭାବେ ଏବେ ଆମେ ମିକ୍ସ କରିନେବା। ମସଲାଟା ଜଳିଯିବ, ତ ଟିକେ ଲଗାତାର କଣ୍ଟିନ୍ୟୁଅସଲି ଚଲେଇବେ। ତାପରେ ଟିକେ ପାଣି ଦେଇଦେବେ ମସଲାଟା କୁକ୍ ହେବା ପାଇଁ। ତ ଏଠି ଦେଖିପାରୁଥିବେ, ଆମର ମସଲାଟା କୁକ୍ ହେଇଗଲାଣି ଆଉ କଲର୍ କେତେ ମସ୍ତ ଆସୁଛି ଦେଖିପାରୁଥିବେ। ଯେମିତି ଆମେ ଚିକେନ୍ ମଟନ୍ କରନ୍ତି ନା, ସେମିତି କଲର୍ ଆସିଛି ନା? ତ ମୋତେ ତ ସେମିତି ଲାଗୁଛି, ଆପଣମାନେ କହିବେ। ଏଠି ଦେଖନ୍ତୁ, ଆମ ବାଉଁଶ କରଡ଼ି ଯେଉଁ ସିଝେଇକି ରଖିଥିଲେ, ବେମ୍ବୁ ସୁଟ୍କୁ ଆଡ଼୍ କରିନେବା ଏବେ ଆଉ ମସଲା ସହିତ କଷି ନେବା। ତାପରେ ପାଣି ମଧ୍ୟ ଟିକେ ଦେଇଦେବା। ପାଣି ସହିତ ପୁଣି ଆକୁ ପୁଣି କୁକ୍ କରିବା ଟିକେ। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ବାସ୍ ଏବେ କୁକ୍ ହେବାକୁ ଦେବାକୁ, ଆଉ କିଛି ନୁହଁ, ଏବେ ସିଝେଇବାକୁ ଦେବା। ତ ମୁଁ ଯେମିତି କହିଲି, ସାରୁ ସିଝେଇକି ରଖିଥିଲି, କାଲି ରଖିଦେଇଥିଲି ଫ୍ରିଜ୍ରେ, ବହୁତ ହେଇଗଲା। ତ ଆଉ ଦୁଇ ଜଣଙ୍କୁ ଟିକେ ବେଶୀ ହେଇଯାଏ, ତ ମୁଁ କ'ଣ କଲି, ଫ୍ରିଜ୍ରେ ରଖିନେଇଥିଲି ତାକୁ। ଏଇନା ଏବେ କ'ଣ କରିବି, ସାରୁକୁ ଆଉ କଟି ପୋଟଳକୁ ମଧ୍ୟ ଫ୍ରାଏ କରିନେବି। ଆଉ ତାୱା ଫ୍ରାଏ ତ ମୁଁ କହିଛି ଆପଣମାନଙ୍କୁ କି ଗୋଟେ ଗୋଟେ ଟାଇମ୍ରେ, ମାନେ ଗୋଟେ ଗୋଟେ ଫ୍ରାଏ ହେବା ପାଇଁ ଏସବୁକୁ 5-7 ମିନିଟ୍ ଲାଗିଯାଏ। ମାନେ ମୁଁ ପୁରା ରୋଷ୍ଟ ଫ୍ରାଏ କରେ ଏମିତି ତାୱାରେ।
ତ ଏଠି ଦେଖିପାରୁଥିବେ, ଗୋଟେ ସାଇଡ଼୍ କୁକ୍ ହେଲା ପରେ ପୁଣି ଆଉଥରେ ଚେଞ୍ଜ କଲି। ଆଉ ଥରେ ସେମ୍ ସେମ୍ କରିକି ଏମିତି ଗୋଟେ ଗୋଟେ ସାଇଡ଼୍କୁ 2 ମିନିଟ୍ ଲାଗେ ଫ୍ରାଏ କରେ, ତ 6-7 ମିନିଟ୍ରେ ଲାଗିଯାଏ ଆଉ ବହୁତ ବଢ଼ିଆ ଲାଗେ, ଆପଣମାନେ ଜାଣିଛନ୍ତି। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ହିଁ ଯେମିତି କହିଥିଲି, କଟି ପୋଟଳ ଆଉ ଆମର ସାରୁକୁ ଫ୍ରାଏ କରିନେବା ତାୱାରେ। ତାପରେ ଏବେ ଦେଖନ୍ତୁ, ତେଲ ଟିକେ ଦେଇଦେଲି, ଭଲ ଭାବେ ଫ୍ରାଏ ହେଇଯିବ କହିକି। ଆମର ଏଠି ସାରୁ ଟିକେ, ସାରୁ କହୁଛି ଦେଖିଲେ, ବାଉଁଶ କରଡ଼ି ଟିକେ କୁକ୍ ହେଇଗଲାଣି। ଏଇନା ଆମେ କ'ଣ କରିବା? ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଗାର୍ନିସିଂ କରିନିଅନ୍ତୁ। ମୋ ପାଖରେ ତ ନାହିଁ, ତ ମୁଁ ଆଉ କରୁନି। ତ ଏଠି ହେଇଗଲା ରୋଷେଇ। ଅଭି କ'ଣ ଟିକେ ଆପଣମାନଙ୍କ ପାଇଁ ଆଉ ବ୍ଲଗିଂ କରିଛନ୍ତି ବାହାରେ, ଦେଖି ନିଅନ୍ତୁ।
ହାଏ ବନ୍ଧୁଗଣ, ବର୍ତ୍ତମାନ ଏବେ ସମୟ ଘଣ୍ଟେ ହେଲାଣି, ଦିନ ଘଣ୍ଟେ, ଦ୍ୱିପହର ଘଣ୍ଟେ। ମୁଁ ବର୍ତ୍ତମାନ ଏବେ ମୋର କୋର୍ଟ ପ୍ରେମିସେସ୍ ଏରିଆ ଭିତରେ ଅଛି। ଆଉ କୋର୍ଟ ତ ଆଜି ବନ୍ଦ ଅଛି। କିଛି ଅଳ୍ପ କିଛି କାମ ଥିଲା, ବୁଝିଲେ। ମାନେ ଛୁଟି ଦିନରେ ମଧ୍ୟ କିଛି ଆମର ପରିଚିତ ଲୋକଙ୍କର ଛୋଟ ବଡ଼ କାମ ଥିଲେ ସେମାନେ କଲ୍ କଲେ ଆସିବାକୁ ପଡ଼େ। ଗୋଟେ ସାଙ୍ଗର ଏମିତି ଗୋଟେ ଛୋଟ କାମ ଥିଲା, ଆସିକିରି ତାକୁ ସହଯୋଗ କଲି। ବର୍ତ୍ତମାନ ମୋର ବହୁତ ଗରମ ହେଉଛି, ବିରକ୍ତ ଲାଗିଲାଣି। ମୁଁ ବି ଚାହୁଁଛି ଘରକୁ ଯାଇ ଟିକେ ରେଷ୍ଟ ନେଇଯିବି ବୋଲି। ହଉ, ପରେ ମିଶିବା ଅନ୍ୟ ଗୋଟେ ଭିଡ଼ିଓରେ। Okay, bye.
ତ ଶୁଣିନେଲେ, ଆପଣମାନଙ୍କ ଲାଗି ଟିକେ ସେ ଭିଡ଼ିଓ କରୁଛନ୍ତି। ଆପଣମାନେ ଆଶା କରୁଛି ପସନ୍ଦ କରିବେ। ଯଦି ପସନ୍ଦ କରୁଛନ୍ତି ତ ପ୍ଲିଜ୍ ଲାଇକ୍ଟି କରିବେ ଆଉ ସେୟାର ମଧ୍ୟ କରିବେ, ଯେମିତି ଭିଡ଼ିଓଟି ଅନ୍ୟ ପାଖରେ ପହଞ୍ଚି ପାରିବ। ଏଇ ରେସିପି ଭିଡ଼ିଓ ହେଉ ନହେଲେ ଅଭିଙ୍କ ଭିଡ଼ିଓ ହେଉ। ଆଉ ଆପଣମାନଙ୍କୁ ଏଇ ପଖାଳ ସହିତ ରେସିପି କେମିତି ଲାଗିଲା କହିବେ, ପାଟିରୁ ଲାଳ ଗଡ଼ିଲା କି ନାହିଁ ମଧ୍ୟ କହିବେ। ହଉ, ଆସନ୍ତୁ ଆସନ୍ତୁ ଆସନ୍ତୁ, ପରେ ପରେ ଡ୍ରାମା ବାହାର କରିବେ। ଆସିକି ସେ ବାଉଁଶ କରଡ଼ି ଖାଇକି ବେମ୍ବୋ ସୁଟ୍।
ସତ ମିଛ କହ। ସତ ନା? ଆ ଖାଇଛ।
ସେ ସୁଇଙ୍ଗ କଲେ ହେଲେ ସିଆଡ଼େ ଲିଉଛି, ଆଉ ଟିକେ ବୁଲିବାକୁ ପଡ଼ିବ।
ଇଆଡ଼େ ଇଆଡ଼େ ଆଇବ, ଇଆଡ଼େ ଆଇବ।
କହିଲେ ଖାଇକି କହିବେ କେମିତି ଲାଗୁଛି ତାଙ୍କୁ।
ଗରମ ସମ୍ଭାଳି ହଉନି।
ବେମ୍ବୋ ସୁଟ୍ କରି ଫାଷ୍ଟ ଖାଇଛନ୍ତି ନା ଆପଣ ଆଗରୁ?
ହଁ, ମୁଁ ଗୋଟେ ଥର ଖାଇଥିଲି, ମନେ ନାହିଁ।
ମନେ ନାହିଁ। ମୁଁ ବି ଖାଇଥିଲି, ମୋର ସାଙ୍ଗ ଘରେ ଖାଇଥିଲି +2 ପଢ଼ିଲା ବେଳେ, +2 ଫାର୍ଷ୍ଟ ଇୟର୍। ତ ଗୋଟେ
ବାଉଁଶ କରଡ଼ ତରକାରୀ।
କରଡ଼ କରଡ଼ି କରଡ଼।
କରଡ଼।
କଲର୍ ତ ଦେଖିବାକୁ ଭଲ ଲାଗୁଛି, ଆଳୁ ଭଜା ଭଳି ଦେଖାଯାଉଛି। ତାଙ୍କେ ନା ସେ କ'ଣ କରିଥିଲେ କହିଲେ, ଗ୍ରେଟ୍ କରିକି କରିଦେଇଥିଲେ ପତ୍ରକୋବି ଯେମିତି ନାହିଁ।
ହୁଁ ହୁଁ
ତ ମୁଁ ଭାବିଥିଲି ସେଇଟାକୁ ପତ୍ରକୋବିଟା କହିକିନା ପତ୍ରକୋବି ଆଳୁ ଭାବିଥିଲି, ତ ଭଲ ଲାଗୁଥିଲା। ବଟ୍ ଏବେ ଦେଖାଯାଉ, ଫାର୍ଷ୍ଟ ଟାଇମ୍ ଟ୍ରାଏ, ମାନେ ସେତେବେଳର ହେଇଗଲାଣି 2009 10ର କଥା କହୁଛି, 10ରେ ମୁଁ ଖାଇଥିଲି, 10 ବର୍ଷ ହେଇଗଲାଣି। ତା ଫ୍ଲେଭର୍ ମୁଁ ଭୁଲିଗଲିଣି କି ସେ ଫ୍ଲେଭର୍ କେମିତି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଖାଇଛି, କିନ୍ତୁ ସେକେଣ୍ଡ ଟାଇମ୍ ଏଇଟା ଖାଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ରୋଷେଇରେ, ଦେଖାଯାଉ। ଚାଲନ୍ତୁ ତ, କେମିତି ଲାଗୁଛି ଖାଇ କହିଲେ ତ।
ହୁଁ।
ବାଉଁଶ କରଡ଼ି। ଆଉ ଏଇଟା ଲୁଣ ପକେଇଲେ କି ଏଥିରେ? ଆଣିନାହାନ୍ତି
ନା,
ଆମା? ଲୁଣ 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 ଆଣିଯାଅ।
ଲୁଣ ପକେଇବା ନା।
ଲୁଣ
ଯା ଯା ଯା, ଆଣି ଯା, ସିଆଡ଼େ ଯା ଯା, ଲୁଣଟା ଧରିଆ ଯା, ଡବାଟା ଧରି ପଳେଇଆ।
ଲୁଣ ଲୁଣ ଲୁଣ। ଆପଣ ଟିକେ ଖାଇବାଟା ଦେଖେଇ ଦେଖେଇଦେଲି ଯେ।
ଲୁଣ ଡବାଟା ଧରି ପଳେଇଆ। ମୁଁ ଖାଇ ପକେଇବି। ହଉ, ହଁ, ଆଇଲେ କରିବା ଆଳୁ ଭର୍ତ୍ତା ପୋଟଳ ଇଏ। ହଁ, ତୁ କହୁ ଆଳୁ ଭର୍ତ୍ତା, ସାରୁ ଆଉ ଇଏ କଟି ପୋଟଳ ଚିପ୍ସ।
କଟେଇ ପଟଲ। ଚିପ୍ସ, ଚିପ୍ସ ତ ନୁହଁ, ତାୱା ଭଜା।
ତାୱା ଭଜା। ଆଉ
ତମକୁ କହିଲ କଣ ପାଇଁ?
ଦହି କଥା ମୁଁ କହିଛି କି?
ସମସ୍ତେ କହିଲେ, ଦେଖିଲେ।
ମୁଁ ଦହି କଥା କହିଛି, ତମେ କହିବନି କି?
ଖାଇ ଆଳୁ ଖାଇଏ।
ନିଶ୍ଚୟ ଆଳୁ ଛାଡ଼ିକି ନା କଣ?
ମୁଁ ସବୁ ତ କହିଥାନ୍ତି ଦହି।
ହଁ, କହ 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 ଯେ, ତମେ କଣ ଖାଇବ କହିଦଉନ।
ତୁ କୋଉଟା ଖାଇ କହୁନୁ?
ତମ ପାଇଁ କଣ କଣ ବଢା ହେଇଛି?
ଆଚ୍ଛା, ହଁ, ସିଏ କହିବ।
ସିଆଡ଼େ ନେଇ କୁହ।
କହିଦିଅ କହିଦିଅ, ହଉ କହିଦିଅ। ମୁଁ କଟ୍ କରିଦି, ସେଠୁ କଟ୍ କରିଦି, ପାପାର କହିସାର, ତୁ କହିଦେ।
ଭାତ।
ହଁ।
ବାଉଁଶ।
ମାଉଁସ ଆଉ ସାରୁ, ପାକଡ଼।
ସାରୁ।
ପାପଡ଼।
ପାକଡ଼ ମାନେ ମୁଁ ଜାଣିନି କଣ ତାକୁ।
ଆଳୁ ଆଳୁ।
ଆଉ ଆଳୁ।
ଆଉ ଦହି।
ଦହି ହେଲା।
ହେଇଛି ଲୁଣ।
ହୁଁ, ନା, ହେଇଯିବ ହେଇଯିବ, ନହେଲେ ପାଣି ଟିକେ ପକେଇବା।
ହଉ।
ହେଲା, କାଢ଼ିକି ତାକୁ ଆଗେ ପକଉନି, ତାପରେ ମଚ ମଚ ସେ ଖାଇପାରିବନି।
ହଁ,
ନା ନା, ତୋର ଆଗେ ସାଇଡ଼ରେ ଦେଇଦେବେ ହେଲା।
ହଉ, ସାଇଡ଼ରେ ଦେଲେ ତୁ ଚାଟିବୁ ହେଲା, ନହେଲେ ଖାଇହବନି ନା ଆମର ମର୍ଚ ନଥିଲେ। ଆରେ ହେଲେ ସେମିତି ହେଲେ ତା ପାଇଁ ଏଇ ସେ ଉପରେ ଦେଖ, ସେ ଗିନାଟା ଅଛି ଦେଖେ।
ହଁ।
ଖାଇନୁ ଏଇଟା? ସେଟା ଖାଇ କହିଲେ ଭଲ ଅଛି, ସତରେ ଭଲ
ହୁଁ।
ଦହି ଲାଗୁଛି।
ଲାଗୁଛି ନ? ଦହି ଭଲ ଲାଗୁଛି। ଏଇଟା ଖାଉନୁ, ଏଇଟା ସେ ଖାଇବନି।
ଏତେ କରିଦେଲ।
ଆରେ ଆଉ ରଖିଦେଇଛି, ଏତେ କରିଦେଲି ନାହିଁ, ଆହୁରି ରଖିଛି।
ନାଇଁ।
ଆର ଦି ପାର୍ଟ ମୁଁ ରଖିଛି, ଖାଇପାରିବୁନି କହିକି।
କଣ ରୋଷେଇ କରିଦେଇଛ?
ନାଇଁ ତ, ରୋଷେଇ କରି ନାହିଁ ତ।
କଞ୍ଚା?
ନାଇଁ, କଞ୍ଚା ସିଝେଇ ରଖିଦେଇଛି। ଭଲ ଲାଗୁନି, ଚଳିବ।
ଚଳିବ। ଏଟା ଏମିତିଆ ଟେଷ୍ଟ ଆସିବ।
ଏମିତିଆ ତରକାରୀ କଲେ ଆଉ କ'ଣ ଆସିବ? ଏମିତି ହିଁ ଆସିବ।
କାଡୁ କାଡୁ କାଡୁ।
କମ୍ ସେ କମ୍ 40 ମିନିଟ୍ ସିଝେଇଛି।
ବାଉଁଶ ମୂଳ ଅଛି କେମିତି?
ହେଲା, ଭାବୁଛି କି ପ୍ରେସର କୁକର ଗୋଟେ ହୁଇସିଲ୍ ଦେଇଦେଲା ଆଉ ଦୁଇଟା ନା ଟେଷ୍ଟ ଭଲ ଅଛି, ବଟ୍ କାଡରୁ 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 କାଡରୁ।
ଟେଷ୍ଟ ଲାଗିବ।
ଗୋଟେ ଗୋଟେ ଖାଇବା।
କିନ୍ତୁ ଗୋଟେ ଖାଉନୁ, ଖା, ଗୋଟେ ଖାଉନୁ, ମୁଁ ଦେଇଦେବି। ମୋର ଫେଭରେଟ୍ ପାଇଁ।
ହଁ, ଦହି ଦହି କୁକୁର ଫେଭରେଟ୍।
ବିରିୟାନୀ ସାଙ୍ଗରେ, ବିରିୟାନୀ ସାଙ୍ଗରେ ମୋର ସବୁବେଳେ ଫେଭରେଟ୍।
ପକଉନ ତମେ, କହିଦେବ।
ପକେଇ ଦିଅନ୍ତୁ।
ପଖାଳ କରୁଛ ନା?
ହୁଁ, ତ।
ଟିକେ ଭାତ ନେଇନି।
ନାଇଁ, ମୁଁ ନେବିନି।
ହଉ,
ମୁଁ ନେବିନି, ଅଛି ଭାତ, ମୁଁ ଖାଇନି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଶୁଣୁନାହାନ୍ତି ମା।
ସେ ଥାଉ, ନେଇଯାଅ, ବେଶୀ ହେଇଯିବ ଟିକେ।
କଣ ଖାଇ ଦେଇଛନ୍ତି ବାହାରେ? ଢୋକିଥିଲେ ଏକା ଦେବେ। କଣ ଖାଇଛ?
କଣ ଖାଇବି?
କିଛି ଖାଇନାହାନ୍ତି ପରା। କଣ ଭାତ ନଥିଲା କଣ ଏପଟେ ସିଫ୍ଟ କରୁଛନ୍ତି? ମୁଁ ତ ଜାଣି ଜାଣିଛି ଏତିକି ଭାତ।
ବେଳେ ଦରକାର ସମସ୍ତେ।
ଆଚ୍ଛା, ବଡ଼ ଭିଡ଼ିଓ ଦେଖିବା ପାଇଁ ଏତେ ବଡ଼ ଆଇଲେ ବଡ଼ ଦଉନ।
ଖର୍ଚ୍ଚ ବଞ୍ଚି ଦେଲ କି ତମ ତାହେଲେ?
ହୁଁ ହୁଁ।
ଆଜି ଆପଣ ଅଭି ଯୋଉ ବ୍ଲଗିଂ କରିଛନ୍ତି ଷ୍ଟାର୍ଟିଂ, ହଁ ତ।
ଆଜି ବାପା ବ୍ଲଗିଂ କରିବେ।
କରିବେ ନାଇଲେ କରୁଛନ୍ତି।
ଖାଅ।
ହଉ।
ଆଜି କରିବେ ବାପା ବ୍ଲଗିଂ କରି ଆଜି।
ହଁ, ଓକେ।
କରି ବ୍ଲଗିଂ କରିବେ।
ମନ୍ତନ।
ଚାଲନ୍ତୁ।
ବଢ଼ିଆ।
ମୁଁ ନେବି ପଖାଳ ସହିତ ମଜା, ଆଙ୍କେ ନେବେ ତାଙ୍କ ଶୁଖିଲା ସହିତ ମଜା। ଆମେ ମିଶିବା ଟିକେ ପରେ।
ଭାତ ବଢ଼ିଆ, ଖା ଖା।
ଦହି ଭାତ, ପିଲାକୁ ଡାଲି ପସନ୍ଦ ନାହିଁ। ଦହି ଭାତ ଆଳୁ ଚକଟା। ତୁ କେତେ ସାରା ପକେଇଲୁଣି ଦେଖେ ଚାରିପଟେ। ଅ ହଉ। ହଁ, ଆରେ ସେଇଟା ଗନ୍ଧିଆ ଡ୍ରେସଟା ଧନ, ସେଟାରେ ତୋର ମୁଣ୍ଡ ଗଳିଆ ନାହିଁ। ପୁରୁଣା ପୁରୁଣା ଡ୍ରେସ୍ ଗଲେ ତୁ ମନେ ପକେଇ କାନ୍ଦୁ କୋକୁଲୁ। ଆଉ ସେଟା ପିନ୍ଧେଇକି ତ ଦେଖେଇ ରହ, ସେଟା ଧୋଇଲା ପରେ ରହ ରହ, କାନ୍ଦ ବନ୍ଦ କରେ ଖୁସି। ହଁ ବାସ୍, ପୁରୁଣା ଡ୍ରେସ୍କୁ ମନେ ପକେଇ କାନ୍ଦ। ଏବେ ଯୋଉ ଖାଇ ବସିଥିଲା ମନେ ଅଛି ନା, ସେଇ ଡ୍ରେସ୍କୁ ମନେ ପକେଇ ତାର କାନ୍ଦ। ଆମର କ'ଣ ଭୁଇଁଚଣା ଧୁଆ ଚାଲିଛି। କୋଉଠୁ ମିଳିଗଲା ବି?
ମିଳିଯିବ।
ହଁ।
ମିଳିଯିବ କୋଉଠୁ, କିଣା ହେଲା।
ହଁ, କିଣା ହେଲା, କୋଉଠୁ ମିଳିଲା ମିନ୍ସ କିଏ ଫ୍ରିରେ ଦେଇ ଦଉଛି କି?
ସବୁ। ସବୁ ଜାଗା ମିଳିବ, ତମ ବୋଲେ।
ବିକା ହେଲାଣି କି? Good evening.
Good evening.
ହୁଁ, ଚାଲିଛି ଚଣା ସିଝା।
ବାଦାମ, ଚିନା ବାଦାମ, ଚଣା ନାହିଁ।
ହଁ ତ, କୋଉଥିରେ ଗଲା, କୋଉ କ୍ୟାଟେଗୋରୀରେ? ମୋର ଲୁଣ ପକାନ୍ତୁନି।
ବଢ଼ିଆ ହେଲା।
ପକେଇ ସାରିଲେଣି?
ହଁ।
ହଁ, ହଉ।
ଗରମ ପାଣି ପିଇନିଅ, ତାପରେ ଦେଖିବ।
ଗରମ ଗରମ ଆଣ୍ଡେ, ଗରମ ଗରମ ଆଣ୍ଡେ। ସେନେ ଆମର ଗରମ ଗରମ ପାନି, ଗରମ ଗରମ ପାନି ଚାଲିଛି ତମର ଅଧରାତିରେ।
କ'ଣ ଚାଲିବ, ପିଲା ହଉଛି।
କ'ଣ ବାଡ଼ା ବାଡ଼ି ହଉଛନ୍ତି? ଆରେ ଆରେ ଆରେ, ପଡ଼ିଯିବୁଲେ ଦୁଷ୍ଟୁ। କାହା ଘରେ ଏମିତି ଅଧରାତିରେ ନ ଶୋଇକି କରୁଛନ୍ତି ଏମିତି? ହଁ, ପକାନ୍ତୁ ପକାନ୍ତୁ ପକାନ୍ତୁ, ମସଲା ଉଡ଼ିଲାଣି ସେ ଭିଡ଼ିଓରେ। ଓଲଟାନ୍ତୁ ତାକୁ। ପଡ଼ିଲା ପଡ଼ିଲା ସେ ପିଲା। ଆଉ ଚାଲ, ଭିଡ଼ିଓ ଏଣ୍ଡ କରିଦେ ଧନ। ଏ ପଡ଼ିଯିବୁ, ଆରେ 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 ଆରେ, ପଡ଼ିଯିବୁ। ଦେଖେ, ସେଇଠି ରହିକି ଭିଡ଼ିଓ ଏଣ୍ଡ କରିଦେ। ଆଉ ଚାଲନ୍ତୁ, ମୁଁ କହିଦେଉଛି, ଚାଲନ୍ତୁ। ଆଉ ବେଶୀ ରାତି, ଚାଲନ୍ତୁ, ବେଶୀ ରାତି ହେଲାଣି, ଭିଡ଼ିଓଟାକୁ ଆମେ ଏଣ୍ଡ କରିଦେବା।
ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, 60 ଲାଇକ୍ସ କରିଦିଅନ୍ତୁ।
60?
ହଁ।
60 ଲାଇକ୍ ତ କରୁଛନ୍ତି ସମସ୍ତେ।
ଆହୁରି ବେଶୀ କରିବା କଥା ନା।
60% କହୁଛୁ କିଲେ?
ହଁ।
ଏଥର 100% କଲେ କରିବେ ସମସ୍ତେ।
100% କରିଦିଅନ୍ତୁ।
ହଁ,